ଇଏ ଯେଉଁ ଜଗନ୍ନାଥଙ୍କ ସାଙ୍ଗରେ ତୁଳନା କରିବାଟାକୁ କହିଲେ, ଏଇଟାକୁ ମୁଁ ଏଇ ହିସାବରେ ଦେଖୁଛି, ସେ ବୋଧେ ଦୈତାରୀ ଭାଇନା କେଉଁଠି ନା କେଉଁଠି, କାହିଁକିନା ସେ ଦୂରଦୃଷ୍ଟି ସମ୍ପନ୍ନ ଲୋକ, ସେ ଠିକ୍ କହିଛନ୍ତି। କ'ଣ କହିଛନ୍ତି ମୁଁ ଏଇ ହିସାବରେ ତାଙ୍କୁ ଦେଖିବାକୁ ଚାହୁଁଛି, ତାପରେ ମୁଁ ଆପଣଙ୍କୁ କ୍ଲିଅର କରୁଛି। ଜଗନ୍ନାଥଙ୍କର ସ୍ଥାନ ହେଲା ମନ୍ଦିରରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନ ହେଲା ନବୀନ ନିବାସରେ, ବା ମୁଖ୍ୟମନ୍ତ୍ରୀ ସେ ମୁଖ୍ୟ ରାଜ୍ୟର, ସେ ସବୁ ଦୁଃଖ ସୁଖ ବୁଝିବେ। ଜଗନ୍ନାଥ ବି ରାଜ୍ୟର ବିଶ୍ୱର ନିୟନ୍ତା, ସେ ବି ସବୁ ଦୁଃଖ ସୁଖ ବୁଝୁଛନ୍ତି ଲୋକଙ୍କର। ତ ତାଙ୍କୁ ବର୍ତ୍ତମାନ ଯେଉଁ ହିସାବରେ ନବୀନ ପଟ୍ଟନାୟକଙ୍କୁ ବ୍ୟବହାର କରାଯାଉଛି, ବର୍ତ୍ତମାନ ଜଗନ୍ନାଥଙ୍କୁ ସମାନ ସେଥିରେ ବ୍ୟବହାର କରାଯାଉଛି। ବର୍ତ୍ତମାନ ସବୁଆଡ଼େ ପାଣ୍ଡିଆନ ଯାଉଛନ୍ତି, ସେ ତାଙ୍କର ସବୁ 5T 5T, ସବୁଆଡ଼େ 5T ଚାଲିଲାଣି। ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକରି କେଉଁଠି ପ୍ଲାଷ୍ଟିକରେ ତିଆରି କରି ଥୋଇଲେଣି, କେଉଁଠି ମାଟିରେ ତିଆରି କରି ଥୋଇଲେଣି, କେଉଁଠି ଟେଣ୍ଟ ହାଉସ୍ରେ ପକେଇଲେଣି, କେଉଁଠି ଗାଡ଼ି ଅଳିଆ ଗଦାରେ ଥୋଇ ସାରିଲେଣି, କେଉଁଠି ତାକୁ ଗାଡ଼ିରେ ବାନ୍ଧିକିରି ବୁଲିଲେଣି, କେଉଁଠି ଜଗନ୍ନାଥଙ୍କୁ ଚିତା ପକେଇ ଚଢ଼ିଗଲେଣି। ତେଣୁ ବର୍ତ୍ତମାନ ଜଗନ୍ନାଥଙ୍କର ଆଉ ନବୀନ ପଟ୍ଟନାୟକଙ୍କର ସମାନ ସମଦଶା। ତେଣୁ ଏ ଜାଗାରେ ଗୋଟିଏ ଦୁଃଖ କେବଳ ଏଇଟା, ନବୀନ ପଟ୍ଟନାୟକଙ୍କର ଦଳ ଅଛି, ଜଗନ୍ନାଥଙ୍କର ଦଳ ନାହିଁ କି ବଳ ନାହିଁ। ତେଣୁ ଏ ବିଶ୍ୱ ନିୟନ୍ତାଙ୍କ ପ୍ରତି ଯିଏ ବି ଯାହା ଶବ୍ଦ ବ୍ୟବହାର କରୁଛନ୍ତି ତାକୁ ଥରୁଟିଏ ଭାବନ୍ତୁ। ସେ କ୍ଷମା ମାଗିବାଟା ଅଲଗା କଥା, କହିଲା ବେଳେ ଥରୁଟିଏ ଚିନ୍ତା କରିବା ଦରକାର ମୁଁ କାହା ବିଷୟରେ କ'ଣ କହୁଛି। ତେଣୁ ଯାତ୍ରା ଜଗତ ହଉ ବା ସାଧାରଣରେ ହଉ, ଜଗନ୍ନାଥ ହେଉଛନ୍ତି ସମସ୍ତ ଆମର ମାନେ ଆମ ଜଗତର ନିୟନ୍ତା। ତେଣୁ ତାଙ୍କ ବିଷୟରେ କହିବା ପୂର୍ବରୁ ଥରୁଟିଏ ଭାବିବାର ଥିଲା ତାଙ୍କର।